ପ୍ରଭୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତିର ପ୍ରଥମ ଫଣ୍ଡାମେଣ୍ଟାଲ ଟିଚିଂସ ବୋଲି କହିଲେ, ପ୍ରଥମେ ପୁନର୍ଜନ୍ମର ଅନୁଭବ, ଦ୍ୱିତୀୟ ଜଳରୁ ଜାତ ଏବଂ ତୃତୀୟ ଆତ୍ମାରୁ ଜାତ। ଜଳରୁ ଜାତ ବୋଲି କହିଲେ ଈଶ୍ୱରଙ୍କ ଆଜ୍ଞା ମାନେ ଜଳର ବାପ୍ତିସ୍ମକୁ ବୁଝାଏ। ଯେଉଁ ଜଳର ବାପ୍ତିସ୍ମକୁ ଆମେ ଭାବୁଛୁ ପୁଅର ବୟସ ହେଇଗଲା, ଝିଅର ବୟସ ହେଇଗଲା, ଚାଲ ପାଳକ ଆଜ୍ଞାଙ୍କୁ ଆପ୍ଲିକେସନ ଦେଇଦେବା, ବାପ୍ତିସ୍ମ ଦେଇଦେବା। କାହିଁକି? ଝିଅର ବୟସ ହେଇଗଲା, ବାପ୍ତିସ୍ମ ଦେଇକି ଭୋଜି ଟିକେ କରିଦେବା ଆଉ ସମସ୍ତଙ୍କୁ ଡାକିବା, କଣ ଆମ ଘରେ ଗୋଟେ ଝିଅ ଅଛି। ପୁଅର ବାପ୍ତିସ୍ମ ଦେଇକିରି ଭୋଜି ଟିକେ କରିଦେବା, ଆମ ଘରେ ଗୋଟେ ପୁଅଟେ ଅଛି, ତାପରେ ବାହାଘର ହବ। ଏଇଥିପାଇଁ ବାପ୍ତିସ୍ମ ନୁହେଁ ଆଜ୍ଞା, ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତିର ବାପ୍ତିସ୍ମ। ତୃତୀୟ, କେବଳ ଜଳର ବାପ୍ତିସ୍ମ ଯଥେଷ୍ଟ ନୁହେଁ, ଆତ୍ମାଙ୍କର ବାପ୍ତିସ୍ମ ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଳରେ ବାପ୍ତିଜିତ ହେଲେ ଆଉ ପ୍ରାର୍ଥନା ଜଳରୁ ଉଠି ଆସିଲେ, ପ୍ରାର୍ଥନା କଲା ବେଳକୁ ସ୍ୱର୍ଗ ଉନ୍ମୁକ୍ତ ହେଲା, ପବିତ୍ର ଆତ୍ମା କପୋତ ରୂପରେ ତାହାଙ୍କ ଉପରେ ଅବତୀର୍ଣ୍ଣ ହେଲେ। ହାଲେଲୁୟା। ପ୍ରଭୁ ଯୀଶୁ ତାହାଙ୍କର ଦ୍ୱାଦଶ ଶିଷ୍ୟଙ୍କୁ କହିଲେ, ଯୋହନ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଲେ, କିନ୍ତୁ ତୁମେମାନେ ଅତି ଶୀଘ୍ର ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିଜିତ ହେବାକୁ ଯାଉଅଛ। ଯୀଶୁଙ୍କର ସାଙ୍ଗରେ ଥିବା 12 ଜଣ ଶିଷ୍ୟଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇବାର ଆବଶ୍ୟକତା ଥିଲା। ଅପେକ୍ଷା କଲେ ଆଉ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇଲେ। ପବିତ୍ର ଆତ୍ମାଙ୍କୁ ପୂର୍ଣ୍ଣତା ପାଇ ସେମାନେ ଶକ୍ତିଯୁକ୍ତ ହେଇ ସାକ୍ଷ୍ୟ ହେଲେ। ଏଇ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ କାହିଁକି ଦରକାର? ଲେଖାଯାଏ, ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ। ଏଫିସୀୟ 4 ପର୍ବ 30 ପଦ ଲେଖାଯାଏ, ଯେଉଁ ପବିତ୍ର ଆତ୍ମାଙ୍କ ଦ୍ଵାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କର ଅଭିଷେକ ପାଇବାର ଅର୍ଥ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ, ସିଲ୍ଡ। ଏଫିସୀୟ 1 ପର୍ବ 13 ପଦ ଲେଖାଯାଏ, ସେ ତାହାଙ୍କର ଅଧିକାରର ବୟାନା, guarantee of his purchased possession. ଆପଣଙ୍କୁ ତାଙ୍କ ରାଜ୍ୟକୁ ନେବେ ବୋଲି ଗ୍ୟାରେଣ୍ଟି କଣ? ଆଜିକାଲି ବହୁତ ଡରେଇବା ଲୋକ ଆସେ, ତମେ କେହି ସ୍ୱର୍ଗ ଯିବ ନାହିଁ, ଯାଇପାରିବ ନାହିଁ। ନାଇଁ, ମୁଁ ଯିବି ନା। କେମିତି ଯିବ? କିଛି ଗ୍ୟାରେଣ୍ଟି ଅଛି? ହଁ, ଅଛି ମୋ ପାଖରେ। କଣ ଗ୍ୟାରେଣ୍ଟି? ପବିତ୍ର ଆତ୍ମାଙ୍କର ଅଭିଷେକ ପାଇଲେ you are assured, guarantee ପାଇଯିବେ ଯେ ପ୍ରଭୁ ମତେ ସ୍ୱର୍ଗକୁ ନେବେ ବୋଲି ଏଇ ଚିହ୍ନ ଦେଲେ। ଯେମିତି ଗୋଟେ ପୁଅ ଗୋଟେ ଝିଅକୁ ବିବାହ କରିବା ପାଇଁ ହେଲେ ଆଗରୁ ଗୋଟେ ନିର୍ବନ୍ଧ କରାଯାଏ। ନିର୍ବନ୍ଧ ବେଳେ ପୁଅ ଘର ଝିଅ ଘରକୁ ଗୋଟେ ଚିହ୍ନ ଦିଅନ୍ତି। ବାକ୍ୟ ଲେଖାଯାଏ ଦ୍ୱିତୀୟ କରିନ୍ଥୀ 11 ପର୍ବ 2 ପଦରେ, ମୁଁ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ। ମୁଁ ତୁମମାନଙ୍କୁ ଏକ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ପାଇଁ ବାଗଦାନ କରିଅଛି। ମଣ୍ଡଳୀ ହଉଛି ଗୋଟେ କନ୍ୟା, ସତୀ କନ୍ୟା, ଆଉ ଖ୍ରୀଷ୍ଟ ହଉଛନ୍ତି ଏକ ସ୍ୱାମୀ, ବର। ତାଙ୍କ ନିକଟରେ ସମର୍ପଣ କରିବା ପାଇଁ ବାଗଦାନ କରାଯାଇଛି। ବାଗଦାନ ବୋଲି କହିଲେ ନିର୍ବନ୍ଧ। ଅର୍ଥାତ୍ ଯଦି ନିର୍ବନ୍ଧ କରାଗଲା, ତାହେଲେ ସ୍ୱର୍ଗରୁ କିଛି ଗୋଟେ ଚିହ୍ନ ଦିଆଯିବ। ନିର୍ବନ୍ଧର ଚିହ୍ନ ହଉଛି କଣ? ପବିତ୍ର ଆତ୍ମାଙ୍କର ଅଭିଷେକ, ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା। ତେଣୁ ଏଇ ପୂର୍ଣ୍ଣତା ଅଭିଷେକ ପାଇବାର ଅର୍ଥ ଆମେ ତାଙ୍କ ସହିତ ନିର୍ବନ୍ଧରେ ବନ୍ଧାଗଲୁ। ତାହାଙ୍କ ଆଗମନ ବେଳେ ସେଇ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଆମମାନଙ୍କ ଶରୀରକୁ ରୂପାନ୍ତରିତ କରିବେ। ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବା ଲୋକମାନେ ପ୍ରଥମରେ ଉତ୍ଥିତ ହେବେ ଆଉ ମଧ୍ୟାକାଶରେ ତାହାଙ୍କ ସହିତ ମିଳିତ ହେବୁ। ବରଙ୍କ ସହିତ କନ୍ୟା ମଧ୍ୟାକାଶରେ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବ। ପ୍ରଭୁଙ୍କ ଦ୍ୱିତୀୟ ଆଗମନର ପ୍ରସ୍ତୁତି ଆଉ ପ୍ରକାଶିତ ବାକ୍ୟରେ ବିଷୟରେ ଏଇ ଦିନ ମାନଙ୍କରେ ଆମେ ଅଧ୍ୟୟନ କରିବାକୁ ଯିବା। ଆଜି ତ ପ୍ରଥମ ସନ୍ଧ୍ୟା, ଯଥେଷ୍ଟ ବିଳମ୍ବ ହେଲାଣି। ତେବେ ଆସନ୍ତୁ, ଅଳ୍ପ ସମୟ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ଟିକେ ଧ୍ୟାନ କରିବା। ଆଜିର ସଭା ସମାପ୍ତ କରିବା ପୂର୍ବରୁ ଅଳ୍ପ ସମୟ ନିଜ ଜୀବନକୁ ପରୀକ୍ଷା କରି ଦେଖୁ। ଆମେ କେବଳ ନାମରେ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଆମେ କେବଳ ଜନ୍ମରୁ ଖ୍ରୀଷ୍ଟିଆନ ହେଲେ ହେବ ନାହିଁ, ଆମକୁ ପୁନର୍ଜନ୍ମ ପାଇବାକୁ ପଡିବ। ଯେ କେହି ହଉନା କାହିଁକି, ଯୀଶୁ କହିଲେ, ତୁମ୍ଭକୁ ଅବଶ୍ୟ ପୁନର୍ଜନ୍ମ ପାଇବାକୁ ହେବ। ଏଇ ଯୋଉ କଥା ମୁଁ ତୁମକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ତୁମକୁ ଅବଶ୍ୟ ପୁନର୍ଜନ୍ମ ପାଇବାକୁ ହେବ। ଆମମାନଙ୍କ ଅତୀତର ଜୀବନ ପ୍ରଭୁଙ୍କ ବିରୋଧରେ ଯାଇଥାଇପାରେ, ପ୍ରଭୁଙ୍କ ଆଜ୍ଞା ଲଙ୍ଘନ କରିଥାଇପାରୁ, ପିତାମାତାଙ୍କ ଆଜ୍ଞା ଲଙ୍ଘନ କରିଥିବୁ, ସମାଜକୁ ଦୁଃଖ ଦେଇଥିବୁ, ନିଜର ପାପରେ, ଅଭିଳାଷରେ, କାମୁକତାରେ ଆଚରଣ ଯଦି କରିଛୁ, ପ୍ରଭୁଙ୍କୁ କ୍ଷମା ମାଗିବାର ସମୟ ଆସିଗଲା। ଆସନ୍ତୁ, ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ନିଜ ନିଜର ଚକ୍ଷୁ ଜୀବନକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି କହିବା, ପ୍ରଭୁ, ମୁଁ କରିଥିବା ଅତୀତର ପାପ ପାଇଁ ମୁଁ ଦୁଃଖିତ, ମୁଁ ଅନୁତପ୍ତ।
ତୁମେ ମୋର ପାପ କ୍ଷମା କରି ମତେ ପୁନର୍ଜନ୍ମର ଅନୁଭବ ଦିଅ। ତୁମ ରକ୍ତରେ ଧୌତ ହେବାର ଅନୁଭବ ଦିଅ। ମତେ ଏକ ପବିତ୍ର ନିର୍ମଳ ବିବେକ, ହୃଦୟ, ଆତ୍ମା ପ୍ରଦାନ କର। ଆଉ ତୁମରି ଆଜ୍ଞା ପ୍ରମାଣେ ଜଳର ବାପ୍ତିସ୍ମ ନେବି। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇବା ପାଇଁ ତୁମେ ମତେ ସାହାଯ୍ୟ କର। ସମର୍ପିତ ହେବା। Hallelujah. Thank you, Lord.